ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 1ରୁ, ଦାନ ସମ୍ବନ୍ଧରେ। ସାବଧାନ, ଲୋକ ଦେଖାଣିଆ ଧର୍ମକର୍ମ କର ନାହିଁ, ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କଠାରୁ କୌଣସି ପୁରସ୍କାର ପାଇବ ନାହିଁ। ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ଡିଣ୍ଡିମ ବଜାଅ ନାହିଁ। ସେମାନେ ଲୋକମାନଙ୍କ ଠାରୁ ପ୍ରଶଂସା ପାଇବା ପାଇଁ ସମାଜ ଗୃହରେ ଆଉ ଦାଣ୍ଡରେ ଯେପରି ସେପରି କରିଥାନ୍ତି। କିନ୍ତୁ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। ବରଂ ତୁମେ ଦାନ ଦେବା ସମୟରେ ତୁମର ଡାହାଣ ହସ୍ତ କ'ଣ କରୁଛି, ତାହା ତୁମର ବାମ ହସ୍ତ ଯେପରି ନ ଜାଣୁ। ତାହେଲେ ତୁମର ଦାନ ଗୋପନରେ ହେବ, ଆଉ ତୁମର ପିତା ଯିଏ ଗୋପନରେ ଦେଖନ୍ତି, ସେ ତୁମକୁ ପୁରସ୍କୃତ କରିବେ। Praise the Lord. Hallelujah. Hallelujah. ପ୍ରାର୍ଥନା ସମ୍ବନ୍ଧରେ। ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକଙ୍କୁ ଦେଖାଇବା ପାଇଁ ସମାଜ ଗୃହରେ ଓ ଛକ ସ୍ଥାନମାନଙ୍କରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। କିନ୍ତୁ ତୁମେ ଯେବେ ପ୍ରାର୍ଥନା କର, ତୁମ କୋଠରୀରେ ପ୍ରବେଶ କରି ଦ୍ୱାର ବନ୍ଦ କରିଦିଅ ଏବଂ ଗୋପନରେ ଥିବା ତୁମ ପିତାଙ୍କୁ ପ୍ରାର୍ଥନା କର। ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ପୁରସ୍କୃତ କରିବେ। Praise the Lord. Hallelujah. Praise the Lord. Hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ତାଙ୍କ ନିକଟକୁ ଫେରି ଆସିବା ପାଇଁ ଯଥେଷ୍ଟ ଚାନ୍ସ, ସୁବିଧା, ସୁଯୋଗ ଦେଉଛନ୍ତି। କ୍ୟାଥଲିକ ମଣ୍ଡଳୀରେ ବିଶେଷ କରି ତପସ୍ୟା କାଳ ତାହା ହିଁ ଫେରି ଆସ। କାହିଁକି ପୁରା ନୂତନ ନିୟମର ଆରମ୍ଭରେ ଏକା ସଦାପ୍ରଭୁ କହନ୍ତି, ଯେଉଁ ପ୍ରବକ୍ତା ଯୀଶୁଙ୍କର ପରିଚୟ ଦେବା ପାଇଁ ଆସିଲେ, ସେ କ'ଣ କହିକି ଏକା ତାଙ୍କର ପ୍ରଚାର କାର୍ଯ୍ୟ ସେ ଆରମ୍ଭ କଲେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 3, ପଦ ସଂଖ୍ୟା 1 ଆଉ 2। ସେ ସମୟରେ ଦୀକ୍ଷାଗୁରୁ ଯୋହନ ଆସି ଯୁଦୟାର ମରୁପ୍ରାନ୍ତରେ ଏହା ପ୍ରଚାର କଲେ, ଅନୁତାପ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଉ ଯୀଶୁ ନିଜେ ତାହା ହିଁ କଲେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 17ରେ ଆମେ ଏମିତି ପଢ଼ୁଛୁ, ସେହି ସମୟରୁ ଯୀଶୁ ଘୋଷଣା କରି କହିବାକୁ ଲାଗିଲେ, ଅନୁତାପ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ତପସ୍ୟା କାଳ ହେଉଛି ପ୍ରଭୁଙ୍କ ନିକଟକୁ ଫେରି ଆସିବା ସମୟ। ବିଶେଷ କରି କେମିତି ଆମେ ପ୍ରଭୁଙ୍କ ନିକଟକୁ ଆମେ ଫେରି ଆସିବୁ, ତା ପାଇଁ ବାକ୍ୟ ମାଧ୍ୟମରେ ପ୍ରଭୁ କହନ୍ତି, ଦାନ। ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସବୁ କିଛିରୁ ଅନ୍ୟମାନଙ୍କ ପାଇଁ କିଛି ନା କିଛି ଆମେ କରିବା ଦରକାର। ଯାହା ସବୁ ଆମର ଅଛି, ସବୁ ମୋର ମୋର ଆମର ଭଳି ବସିଲେ ହେବ ନାହିଁ ମୋର ଭାଇ ଓ ଭଉଣୀମାନେ। ଆହୁରି ପ୍ରାର୍ଥନା ଦରକାର, ଆହୁରି ଉପବାସ। ହେଲେ ଦାନ ଧର୍ମ, ପ୍ରାର୍ଥନା ଆଉ ଉପବାସ, ଏ ତିନିଟି ଉପାୟ ଗୁଡ଼ିକ ମାଧ୍ୟମରେ ଆମେ ପ୍ରଭୁଙ୍କ ନିକଟକୁ ଆମେ ଫେରି ଆସିବା ଦରକାର। ହେଲେ ଦାନ ଧର୍ମ କ'ଣ କରିବାର ଅଛି, କେମିତି କରିବାର ଅଛି? ମାଥ୍ୟୁ 6:1। ସାବଧାନ, ଲୋକ ଦେଖାଣିଆ ଧର୍ମ କର୍ମ କର ନାହିଁ, ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କ ଠାରୁ କୌଣସି ପୁରସ୍କାର ପାଇବ ନାହିଁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ତାଙ୍କର ଯୋଜନା ଅନୁସାରେ ଆମ୍ଭମାନଙ୍କୁ ଯେଉଁ ପରିବାରରେ, ଯେଉଁ ଘରରେ, ଯେଉଁ ଅନୁଷ୍ଠାନରେ ଆମେ ଅଛୁ, ଆପଣମାନେ ଅଛନ୍ତି, ସେ ଘରକୁ ସଦାପ୍ରଭୁ ହିଁ ଆପଣମାନଙ୍କୁ ଆଣୁଛନ୍ତି। ଆଉ ନିଶ୍ଚୟ ଯେମିତି ଆମେ ଭଲରେ ରହିବୁ, ଖାଇବୁ, ପିଇବୁ, ରହିବୁ ଇତ୍ୟାଦି, ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ଏଗୁଡ଼ିକର ସବୁ ଯତ୍ନ କିଏ ନେଉଛନ୍ତି? ସଦା ପ୍ରଭୁ। ଧନ୍ୟବାଦ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ବର୍ତ୍ତମାନ ଯାହା ସବୁ ଆମର ଅଛି, ମନେକର ଜଣେ ସରକାର କର୍ମଚାରୀ, ମାସକୁ ତାକୁ 70,000 ଟଙ୍କା ମିଳୁଛି। ହେଲେ ଯଦି ସେ ମନେ ମନେ ଭାବେ, ମୋର ନିଜ ବୁଦ୍ଧିରେ ମୁଁ ପାଠ ପଢ଼ିଲି, ଚାକିରି ପାଇଲି, ବର୍ତ୍ତମାନ ଏତେ ପଇସା ଆସୁଛି, ସେଟା ମୁଁ ମୋର ବ୍ୟାଙ୍କରେ ମୁଁ ରଖିବି, ଘର ବନେଇବି, ମୋର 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 ମୋର, ସରି, ରଙ୍ଗ ନମ୍ବର। ନିଶ୍ଚୟ ନିଜ ପାଇଁ, ନିଜର ପରିବାର ପାଇଁ, ପିଲାମାନଙ୍କର ସବୁ ଯତ୍ନ ନେବା ଦରକାର। କିନ୍ତୁ ଯେଉଁଆଡ଼େ ଦିନରେ ଆମେ ଓଡ଼ିଶାର ପରିବେଶର ବ୍ୟାକଗ୍ରାଉଣ୍ଡରେ କହିଲା ବେଳେ 300 ନା 400 ଟଙ୍କା ଆମକୁ ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଖରାରେ ଖଟିଲେ ମିଳିବ, ହେଲେ ଯେଉଁଆଡ଼େ ମାସକୁ 70,000 ଟଙ୍କା ଆମକୁ ମିଳୁଛି, ଜଣକୁ ମିଳୁଛି, ମାନେ ସେଠୁ କିଛି ନା କିଛି ଏମିତିକାର ଥିବା ଅଭାବଗ୍ରସ୍ତ ଲୋକମାନଙ୍କ ପାଇଁ, ପ୍ରଭୁଙ୍କର ବାକ୍ୟ ପ୍ରଚାରାର୍ଥେ, ପ୍ରଭୁଙ୍କର ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ ଖର୍ଚ୍ଚ କରିବା ଦରକାର। ସେମିତି ଦେବା ପାଇଁ ହିଁ ସଦାପ୍ରଭୁ ଆପଣଙ୍କୁ ଏ ପଇସା ଦେଉଛନ୍ତି। Praise the Lord. Hallelujah. ଆଚ୍ଛା, ହେଲେ ସେମିତି ଦେବାର ଉଦ୍ଦେଶ୍ୟ କ'ଣ? ଲୋକ ଦେଖାଣିଆ ଧର୍ମ କର୍ମ କର ନାହିଁ, ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କ ଠାରୁ କୌଣସି ପୁରସ୍କାର ପାଇବ ନାହିଁ। ଯେଉଁଆଡ଼େ ଲୋକମାନେ ଦେଖିବେ, ଲୋକମାନେ ମୋତେ ପ୍ରଶଂସା କରିବେ, ଯଦି ଏହା ହିଁ ଦାନ ଧର୍ମ କରିବାର ଉଦ୍ଦେଶ୍ୟ, ସେତିକି ପଇସା ନଷ୍ଟ ହେଇଗଲା। ମନେକର ଜଣେ ରୋଗୀଙ୍କୁ 500 ଟଙ୍କା ମୁଁ ଦେଲି, ଦେବା ପଛରେ ମୋର ଉଦ୍ଦେଶ୍ୟ ଯେମିତି ଲୋକମାନେ ଦେଖିବେ ଫ୍ରାନ୍ସିସ୍ ଫାଦର ବଢ଼ିଆ ଲୋକ, ତାହା ଶୁଣିବା ପାଇଁ ଏକା ମୁଁ ଦେଉଛି, ମାନେ ଉପରବାଲାଙ୍କ ଠାରୁ କିଛି ପାଇବ ନାହିଁ। ପକେଟରେ ତ 500 ଟଙ୍କା ବି ନଷ୍ଟ ହେଇଗଲା, ତା ବଦଳରେ ଯାଇକି ବିରିୟାନୀ କିଣିକି ଖାଇବାଟା ଭଲ। Praise the Lord. Hallelujah. ସ୍ୱର୍ଗରେ କିଛି ପାଇବ ନାହିଁ ଲୋକମାନଙ୍କ ଠାରୁ। ୟେସ୍। ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ଡିଣ୍ଡିମ ବଜାଅ ନାହିଁ। ମୁଁ ତୁମମାନଙ୍କୁ କହୁଛି, ତୁମେ ଦାନ ଦେବା ସମୟରେ ତୁମର ଡାହାଣ ହସ୍ତ କ'ଣ କରୁଛି ତାହା ତୁମର ବାମ ହସ୍ତ ଯେପରି ନ ଜାଣୁ। ଧ୍ୟାନ କେନ୍ଦ୍ର ପୁରାପୁରି ଡୋନେସନରେ ଚାଲିଛି, ଗୋଟେ ପ୍ରକାରରେ ଡୋନେସନରେ ଚାଲିଲା ପରି ଆକା। ପ୍ରଭୁଙ୍କର କାମ ପାଇଁ ଲୋକମାନେ ଦେବା ଅନୁଦାନ ଗୁଡ଼ିକରେ ଏକା ଆମେ ବଞ୍ଚୁଛୁ। ଓକେ, ହେଲେ କେତେକ ଲୋକମାନେ ଏଗୁଡ଼ିକ କିଛି ପ୍ରଶଂସା ପାଇବା ପାଇଁ, କେତେକ ଲୋକମାନେ କହିବେ ଯେ ନା ନା, କାହାକୁ କିଛି କହିବା ଦରକାର ନାହିଁ। ସେମିତି ତ ବହୁତ ଲୋକମାନେ ଅଛନ୍ତି। Praise the Lord. Hallelujah, hallelujah. ହେଲେ ନିଜେ ନିଜକୁ ଆମେ ଚିନ୍ତା କରିବା ଦରକାର। କିଛି ନା କିଛି ଆମେ ଦାନ ଧର୍ମ ଆମେ ସମସ୍ତେ ଆମେ କରୁଛୁ, ସେଥିରେ ମଧ୍ୟ କୌଣସି ସନ୍ଦେହ, ଡାଉଟ୍ ନାହିଁ, ମାନୁଛି। କିନ୍ତୁ ସେମିତି କରିବା ପଛରେ ଥିବା ଉଦ୍ଦେଶ୍ୟ କ'ଣ, ଦୁଇଥରେ ଚିନ୍ତା କରିବା ଦରକାର। ଆଗେଇବା। ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକଙ୍କୁ ଦେଖାଇବା ପାଇଁ। ଗିର୍ଜାରେ ବସିକି ଲୋକମାନେ ଆସିଲା ସମୟରେ କେଉଁ ପ୍ରକାରର ପ୍ରାର୍ଥନା, ଇ ପ୍ରାର୍ଥନା ଈଶ୍ୱରଙ୍କ ସଙ୍ଗେ ଥିବା ମୋର ଏଇ ସମ୍ପର୍କ କେବଳ ଈଶ୍ୱର ଆଉ ମୁଁ ଥିବା ବେଳେ ଥିବା, ମାନେ ଯେତେ ସମୟ ମୁଁ ପ୍ରଭୁଙ୍କ ଚରଣ ତଳେ ମୁଁ ବସୁଛି ତା ଉପରେ ନିର୍ଭର କରେ। ଲୋକମାନେ ଥିବା ସମୟରେ ଓ ଫ୍ରାନ୍ସିସ୍ ଫାଦର ବେଶୀ ପ୍ରାର୍ଥନା କରନ୍ତି, ସାବଧାନ, ଉପରବାଲାଙ୍କ ଠାରୁ କିଛି ମିଳିବ ନାହିଁ। ତା ମାନେ କ'ଣ ସାମୂହିକ ଭାବେ ଆମେ ପ୍ରାର୍ଥନା କରିବା ନାହିଁ କି? କରିବା ନିଶ୍ଚୟ, କିନ୍ତୁ କରିବାର ଉଦ୍ଦେଶ୍ୟ କ'ଣ? ହେଲେ ଯେତେବେଳେ ପ୍ରଭୁ କହନ୍ତି, ତୁମେ ଯେବେ ପ୍ରାର୍ଥନା କର, ତୁମ କୋଠରୀରେ ପ୍ରବେଶ କରି ଦ୍ୱାର ବନ୍ଦ କରିଦିଅ।
ମାନେ ଅନ୍ୟାନ୍ୟ ଚିନ୍ତା ଗୁଡ଼ିକରୁ ସବୁ ବାହାରକୁ ଆସ। ମୋବାଇଲ ସୁଇଚ୍ ଅଫ୍ କର। ଦରକାର ପଡ଼ିଲେ ସେ ଝରକା ଟିକେ ବନ୍ଦ କର, ଯଦି ସଦା ସର୍ବଦା ସେପଟେ ଅନେଇକି ଏକା ବସୁଛି। ଗିର୍ଜାକୁ ଗଲେ ବେଦୀ ସମ୍ମୁଖକୁ ଯା। ଯୋଗ୍ୟ ଗିର୍ଜା ପଛରେ ବସିଲେ ଲୋକମାନଙ୍କର ଡ୍ରେସ୍, ଏ ପୁଅ ପିଲାର ହେୟାର ଷ୍ଟାଇଲ୍, ଏ ଝିଅ ପିଲାର ଡ୍ରେସ୍, ଏଇଟା ବଢ଼ିଆ, ସେଇଟା ବଢ଼ିଆ, ଏଗୁଡ଼ିକ ପାଇଁ ସବୁ ସମୀକ୍ଷା, ମାନେ ପୁରାପୁରି ଡିଷ୍ଟ୍ରାକ୍ସନ୍। ହେଲେ ତୁମେ ଯେବେ ପ୍ରାର୍ଥନା କର, ତୁମର କୋଠରୀରେ ପ୍ରବେଶ କରି ଦ୍ୱାର ବନ୍ଦ କରି ନିଅ। ଆଖି ହେଇଥିବା ଦ୍ୱାର ବନ୍ଦ କରିବାକୁ ପଡ଼ିବ, କାନ ହେଇଥିବା ଦ୍ୱାର ବନ୍ଦ କରିବାକୁ ପଡ଼ିବ। ତା ପାଇଁ ପ୍ରସ୍ତୁତ କି? ହେଲେ ଦାନ, ଧର୍ମ ଆଉ ପ୍ରାର୍ଥନା ଏଗୁଡ଼ିକ କରିବାର ଉଦ୍ଦେଶ୍ୟ ତାହା ସ୍ପଷ୍ଟ ଭାବରେ ଆଖି ସାମ୍ନାରେ ରଖିବା। ଲୋକମାନଙ୍କୁ ଦେଖାଣିଆ ପରି କିଛି କରିବା ନାହିଁ। ଦାନ ସମ୍ବନ୍ଧରେ ଶେଷ ଆଡ଼େ ପ୍ରଭୁ କହନ୍ତି, ବାକ୍ୟ 4, ମାଥ୍ୟୁ 6:4, ତାହେଲେ ତୁମେ ତୁମର ଦାନ ଗୋପନରେ ହେବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ପୁରସ୍କୃତ କରିବେ। ୟେସ୍, ମୁଁ ବର୍ତ୍ତମାନ ଧ୍ୟାନ କେନ୍ଦ୍ରରେ ଅଛି, ନବଜୀବନ ଧ୍ୟାନ କେନ୍ଦ୍ର, ଅଲ୍ଲଡ଼ା। ଲୋକମାନଙ୍କ ପାଇଁ, ମୋର ଭାଇ ଭଉଣୀମାନଙ୍କ ପାଇଁ, ସେମାନଙ୍କ ସଙ୍ଗେ ଯୋଗ୍ୟ କରୁଛି, ପ୍ରଚାର କରୁଛି, ଏଟା କରୁଛି, ସେଟା କରୁଛି, ସବୁ ଠିକ୍। ପରିଶେଷରେ କେହି ନ ଦେଖିବା ସମୟରେ ମୁଁ କେତେ ସମୟ ପ୍ରଭୁଙ୍କ ଚରଣ ତଳେ ମୁଁ ବସୁଥିଲି? କେହି ନ ଦେଖିବା ବେଳେ କେତେ ସମୟ ତାଙ୍କର ବାକ୍ୟ ଧରିକି ମୁଁ ବସୁଥିଲି? ମୋର ବିଚାର ତା ଉପରେ ହେବ। Praise the Lord. Hallelujah. ଆହୁରି କେହି ନ ଜାଣିକି ଯଦି ମୁଁ ଅନ୍ୟ କାହାକୁ କିଛି ସାହାଯ୍ୟ ଦେଉଛି, ମୋର ବିଚାର ତା ଉପରେ ହେବ। ହେଲେ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନଙ୍କ ବିଚାର ବେଳେ ଏମିତି ଗୋପନରେ କରୁଥିବା ପ୍ରାର୍ଥନା, ଗୋପନରେ କରୁଥିବା ଦାନ ଧର୍ମ ସେମିତି କିଛି ଅଛି କି? ଦୁଇଥର ଚିନ୍ତା କରନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମର ବାକ୍ୟ ଅନୁସାରେ ଦାନ ଧର୍ମ କରିବା ପାଇଁ, ତୁମର ବାକ୍ୟ ଅନୁସାରେ ପ୍ରାର୍ଥନା କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।